ମୁକ୍ତି!
ଏଡି, ଭଲ ହେଲା ତମେ ଏଠିକି ଆସିଗଲ। ଦେଖ ଦେଖ, ସେ ଝିଅ ମତେ ମାରିବାକୁ ଚେଷ୍ଟା କରୁଥିଲା। ମତେ ଲାଗୁଛି ଇଏ ନା ପାଗଳ ହେଇଯାଇଛି। ତମେ ଜାଣିଛ, ଇଏ ନା ମତେ ମାରିକି ତମ ସହିତ ସାରା ଜୀବନ ରହିବ ବୋଲି କହୁଥିଲା। ଏ ପ୍ରପର୍ଟି, ଏ ଘର ଆଉ ତମ ଲାଇଫ ଉପରେ କେବଳ ତାର ଅଧିକାର ଅଛି ବୋଲି କହୁଥିଲା। ଟ୍ରଷ୍ଟ ମି ଏଡି, ସେ ମତେ ଏବେ ହିଁ ଏସବୁ କହୁଥିଲା।
ଏଇ ଚୁପ୍ କର। ଏମିତି ନୀଚ ଚିନ୍ତାଧାରା ତୋର ହେଇପାରେ, ମୋର ନୁହଁ। ବରଂ ତୁ ମତେ ମାରିବାକୁ ଚେଷ୍ଟା କରୁଥିଲୁ। ମୁଁ ମୋ ଜୀବନ ବଞ୍ଚେଇବା ପାଇଁ ତୋ ହାତରୁ କାଚ ଛଡ଼େଇ ଆଣିଥିଲି।
ବାସ୍, ଏକଦମ ଚୁପ୍। ନାନା ଠିକ କଥା କହୁଥିଲେ, ତମେ ସତରେ ପାଗଳି ହେଇଯାଇଛ। ପଇସା ଲୋଭରେ କିଛି ଜାଣିପାରୁନ କୋଉଟା ଠିକ ଆଉ କୋଉଟା ଭୁଲ। କାଲି ନାନାଙ୍କୁ ମାରିବା ପାଇଁ ଚେଷ୍ଟା କଲେ, ଆଜି ନତାଶାଙ୍କୁ।
ନାଇଁ ଆଦି, ତମେ ଯାହା ଦେଖୁଛ ସେସବୁ ମିଛ।
ଏକଦମ ଚୁପ୍। କୋଉଟା ସତ ଆଉ କୋଉଟା ମିଛ ଆମେ ସେଇଟା ସମସ୍ତେ ଦେଖିପାରୁଛୁ। ଇନଫ୍ୟାକ୍ଟ ଆମେ ଜାଣି ବି ପାରୁଛୁ। ତୁ ନତାଶାକୁ ଜୀବନରୁ ମାରିବାକୁ ଚେଷ୍ଟା କରୁଥିଲୁ, ଏଇଟା ଆମେ ନିଜ ଆଖିରେ ସମସ୍ତେ ଦେଖୁଛୁ। ଦେଖ ଦେଖ, ତା ବେକରୁ କେମିତି ବ୍ଲଡ ବାହାରୁଛି, ଦେଖ।
ଆଦି, ମତେ ବିଶ୍ୱାସ କର, ମୁଁ କିଛି ବି କରିନି। ସିଏ ଓଲଟା ମତେ ମାରିବାକୁ ଚେଷ୍ଟା କରୁଥିଲା, ମୋ ସିନ୍ଦୁରକୁ ଲିଭେଇବାକୁ ଚାହୁଁଥିଲା। ଆଦି, ତମେ ବୁଝିପାରୁନ, ସେ ଆମ ଦି ଜଣଙ୍କୁ ଅଲଗା କରିବାକୁ ଚାହୁଁଛି।
ଆମେ ଅଲଗା ହେଇସାରିଛେ ମୁକ୍ତି, ଆମେ ଅଲଗା ହେଇସାରିଛେ। ଆମେ ଆଉ କେବେ ବି ଏକାଠି ହେଇପାରିବାନି। ଆଉ ତମେ ଏସବୁ ଯୋଉ ଡ୍ରାମା କରୁନ, ସେଟା ମୁଁ ସବୁଦିନ ପାଇଁ ଆଜି ହିଁ ଶେଷ କରିଦଉଛି। ରୁହ।
ସେଦିନ ଯେଉଁ କାମଟାକୁ ଅଧୁରା ଛାଡ଼ିଥିଲ, ସେଟା ଆଜି ପୁରା କର। ଏ ପେପରରେ ସାଇନ୍ କର ଆଉ ଏ ମିଛ ସମ୍ପର୍କକୁ ସବୁଦିନ ପାଇଁ ଆଜି ହିଁ ଶେଷ କର। ସାଇନ୍ କର।
ଏ ସିନ୍ଦୁର ଆଉ ମଙ୍ଗଳସୂତ୍ର ଉପରେ କେବଳ ମୋର ଅଧିକାର ଅଛି, ଯାହା ତମେ ମୋତେ ଦେଇଛ। ଆଉ ଏ ପେପରରେ ସାଇନ୍ କରିକି ମୁଁ ସେ ଅଧିକାର ଆଉ କାହାକୁ ଦେଇପାରିବିନି।
ଆଚ୍ଛା, ତାହେଲେ ଏଇ ଅଧିକାରକୁ ମୁଁ ଛଡ଼େଇ ନେବି ନତାଶାଙ୍କ ସହିତ ମ୍ୟାରେଜ କରିକି। ନା ନା, ମୋର ଆଉ ନତାଶାଙ୍କର ମ୍ୟାରେଜ ପ୍ରିପାରେସନ୍ ଷ୍ଟାର୍ଟ କର।
ଆଦି, ଏମିତି କରନି। ଦେଖ, ରାଗରେ କୌଣସି ନିଷ୍ପତ୍ତି ନେଲେ ସେଇଟା ଠିକ୍ ହେଇନଥାଏ।
ଏଇଟା ମୋର ରାଗ ନୁହଁ, ମୋର ଇଚ୍ଛା, ଯୋଉଟା ବହୁତ ଆଗରୁ ହେଇଯିବାର ଥିଲା। ମୁକ୍ତି ଆଉ ମୋ ସମ୍ପର୍କ ଭିତରେ କିଛି ବି ସତ ନଥିଲା, ତାହେଲେ ଆମ ସମ୍ପର୍କ ରହିଥାନ୍ତା କେମିତି? ବେଟର ହବ ଏ ସମ୍ପର୍କଟା ଭାଙ୍ଗିଯାଉ।
ହେଲେ ମୁଁ ସେମିତି ହବାକୁ ଦେବିନି। ନା ମୁଁ ଏ ଘର ଛାଡ଼ିକି ଯିବି, ନା ତମକୁ ଆଉ କାହାର ହବାକୁ ଦେବି।
ତାହେଲେ ମୁଁ ବି ଦେଖିବି ତମେ ମ୍ୟାରେଜକୁ କେମିତି ଅଟକଉଛ। ଠିକ୍ ଅଛି, ତମେ ଏ ପେପରରେ ସାଇନ୍ କରିବନି ତ? ଫାଇନ୍, ନ କର। ତାହେଲେ ତମେ ମୋର ଆଉ ନତାଶାଙ୍କର ମ୍ୟାରେଜ ନିଜ ଆଖିରେ ଦେଖିବ। In fact, you know what? Natasha ଆଉ ମୋର ମ୍ୟାରେଜ ତମେ ନିଜେ କର। ୟା ଦ୍ୱାରା ତମେ ବୁଝିପାରିବ ତମର କେବେ କିଛି ନଥିଲା କି ହେଇ ବି ପାରିବନି।
ଏ ଆଦି ବାବା, ତମେ ଆସ ବା, ଆସ। ଏ ଆଦି ର, ଏ କ'ଣ? ଏ ବାବା ର ର, ତମେ ଆସ।
ଲାଗିଯାଏ ମନେ ଯଦି ରଙ୍ଗ ବୀର, ସେଇ ରଙ୍ଗ ହୁଏ ପୁଣି ମଥା ସିନ୍ଦୁର। ସେଇ ସିନ୍ଦୁର ପାଲଟେ ଭାଗ୍ୟରେଖା, ଦୁଇ ଜୀବନ କାହାଣୀ ସିନ୍ଦୁରର ଅଧିକାର, ମୋ ସିନ୍ଦୁରର ଅଧିକାର, ସିନ୍ଦୁରର ଅଧିକାର, ମୋ ସିନ୍ଦୁରର ଅଧିକାର।
ବିଚାରୀ ଲାଗୁଛି ଏଡିନା ତତେ ବହୁତ ଘୃଣା କରୁଛନ୍ତି। ହେଲେ ତାଙ୍କୁ ନା ତତେ ଏମିତି କହିବାର ନଥିଲା। ହେଲେ ତୁ ବ୍ୟସ୍ତ ହନି, ମୁଁ ଏଡିଙ୍କୁ ବୁଝେଇଦେବି। କାହିଁକି ନା ମ୍ୟାରେଜ୍ ପରେ ତ ଏଡି ମୋ ହିସାବରେ ଚାଲିବେ ନା। ଆଚ୍ଛା, କ'ଣ କହୁଥିଲୁ ତୁ? ସିନ୍ଦୁର ତ ମଥାରେ ଜଳନ୍ତା ନିଆଁ, ତାକୁ ଛୁଇଁଲେ ହାତ ଜଳିଯିବ। ହେଲେ ଗୋଟେ ବର୍ଷରେ ତ ସେ ନିଆଁ ଲିଭିଗଲା, ଏବେ କ'ଣ? ଶୁଣ ମୁକ୍ତି, ଗୋଟେ କଥା ଭଲରେ ଭଲରେ କହିଦଉଛି, ବେଟର ହବ ତୁ ବି ଏଠୁ ଚାଲିଯା।
ମୂର୍ଖ! ଅଗ୍ନି ସବୁବେଳେ ପବିତ୍ର ହେଇଥାଏ, ଆଉ ତୋ ପରି ଅପବିତ୍ର ମଣିଷ ତାକୁ କେବେ ବି ଲିଭେଇ ପାରିବେନି। ମୁଁ ଏକଥା ବି ଜାଣିଛି ତୁ ନିଶ୍ଚୟ କିଛି ଗୋଟେ ଲୁଚଉଛୁ ଆଉ ସମସ୍ତଙ୍କ ସାମ୍ନାରେ ଭଲ ହବାର ନାଟକ କରୁଛୁ, କିନ୍ତୁ ତୋ ସତ ମୁଁ ସମସ୍ତଙ୍କ ସାମ୍ନାକୁ ବହୁତ ଜଲ୍ଦି ନେଇକି ଆସିବି। ଆଉ ରହିଲା ବାହାଘର କଥା, ଗୋଟେ କଥା କାନ ଖୋଲି ଶୁଣି ରଖ, ବାହାଘର ଯେମିତି ହବା କଥା ନା ସେମିତି ହବ, କିନ୍ତୁ ବେଦୀରେ ତୁ ନଥିବୁ। ଆଉ ଏଇଟା ତୋ ପାଇଁ ମୋର ଚ୍ୟାଲେଞ୍ଜ।
ମୋର ତମ ମୁହଁ ଦେଖିକି ଶୋଇବାର କୌଣସି ଇଣ୍ଟରେଷ୍ଟ ନାହିଁ।
Good night.
ତମକୁ ତମ ପ୍ରୋଜେକ୍ଟସ୍ ମନେ ଅଛି, ପ୍ରମୋସନ୍ସ ମନେ ଅଛି, ମୋ ବର୍ଥଡେ ପାଇଁ ତମକୁ ରିମାଇଣ୍ଡର ଦରକାର। ଗୋଟେ କାମ କରିବି, ନେକ୍ସଟ ଟାଇମ୍ ନା ନ୍ୟୁଜ୍ ପେପରରେ ଛପେଇଦେବି ମୋ ବର୍ଥଡେ। ଫ୍ରିଜ୍ ସଫା କର, ଘର ସଫା କର, ସବୁ ସଫା କର, ପାଣି ବୋତଲଟେ ବି ନାହିଁ ଫ୍ରିଜରେ।
କାଲିଠୁ ମୀନା ଦିଦିଙ୍କୁ ଡାକିଦିଅ, ସେ ସବୁ କାମ କରିଦେବେ। End of discussion.
ତମେ ଏ ପେପରରେ ସାଇନ୍ କରିବନି ତ, ତାହେଲେ ତମେ ମୋର ଆଉ ନତାଶାଙ୍କର ମ୍ୟାରେଜ୍ ନିଜ ଆଖିରେ ଦେଖିବ।
ଆଦି ବାବା, ଏମିତି ହନା, ଟିକେ ଶାନ୍ତ ହ ବାବା, ଟିକେ ଶାନ୍ତ ହ ବାବା।
ଜେଜେ ପ୍ଲିଜ୍, ଜେଜେ ପ୍ଲିଜ୍, ମତେ ଟିକେ ଏକୁଟିଆ ଛାଡ଼ିଦିଅ। ମୁଁ ଏବେ କାହା ସହିତ କଥା ହେବା ପାଇଁ ଚାହୁଁନି, ପ୍ଲିଜ୍।
ହେଲେ ଆଦି ବାବା, ମୋ ସହିତ ତୋତେ କଥା ହେବାକୁ ପଡ଼ିବ। ବାବାରେ, ମୁଁ ତତେ ଏକା ଛାଡ଼ି ପାରିବିନି। ନାଇଁ, ଶୁଣ ବାବା, ରାଗରେ ଏମିତି ଡିସିସନ୍ ନିଆଯାଏନି ବାବା। କି କାହା ସହିତ ସମ୍ପର୍କ କାଟିଦେଲେ ସମ୍ପର୍କ ତୁଟି ଯାଏନି। ତୁ ମୋ କଥା ବୁଝ ବାବା।
ଆଦି ବାବା, ତମ ଦି ଜଣଙ୍କ ଭିତରେ ଏବେ ବା ପ୍ୟାଚଅପ୍ ହେଇଥିଲା, ତାହେଲେ ଏମିତି ଛୋଟ ଛୋଟ କଥା ରାଗୁଛୁ କାହିଁକି? ହାଁ, କାହିଁକି ରାଗୁଛୁ?
ଦେଖ ଆଦି ବାବା, ତୁ ମାନ କି ନ ମାନ, ହେଲେ ସୁନ୍ଦରୀ ତୋ ପାଇଁ ଜରୁରୀ।
ନେଭର, ନେଭର। ସିଏ ମୋ ପାଇଁ ଜରୁରୀ ନୁହଁ କି ମୋ ଲାଇଫରେ ଦରକାର ନାହିଁ। ଏଇଟା ତମମାନଙ୍କର ଭୁଲ ଧାରଣା ଯେ ଆମ ଦୁଇ ଜଣଙ୍କ ଭିତରେ ସବୁ କିଛି ଠିକ ଅଛି ନା। ଆକ୍ଚୁଆଲି ସବୁଠୁ ବଡ଼ ସତ ହଉଛି ଆମ ଦୁଇ ଜଣଙ୍କ ଭିତରେ କେବେ କିଛି ଠିକ ହେଇ ହିଁ ପାରିବନି।
ଏ ବାବା, ତୁ ଯୋଉ 7ଟା ପ୍ରମିସ୍ କରିଥିଲୁ ସେ ସବୁ କ'ଣ ମିଛ ଥିଲା?
ତାହେଲେ ତୁ ଆଜି ଯାଇ ମତେ ମିଛ କହି ଆସୁଥିଲୁ?
ଜେଜେମା, ଦୁଇଟି ମନ ମିଶିଲେ ଗୋଟେ ସମ୍ପର୍କ ସୃଷ୍ଟି ହୁଏ, ଯାହାକୁ ଆମେ କହୁ ପବିତ୍ର ବନ୍ଧନ। ଆଉ ସେଇ ସମ୍ପର୍କର ସବୁଠୁ ଷ୍ଟ୍ରଙ୍ଗ ଆଉ ୱିକ୍ ପଏଣ୍ଟ କ'ଣ ଜାଣିଛ? ବିଶ୍ୱାସ। ଆଉ ଗୋଟେ ସମ୍ପର୍କରେ ଯଦି ସେଇ ବିଶ୍ୱାସ ଜିନିଷ କମି ରହିଯାଏ ନା, ତାହେଲେ ପୁରା ସମ୍ପର୍କ ମିଛ ପାଲଟିଯାଏ। ଠିକ୍ ସେମିତି ମୋର ଆଉ ମୁକ୍ତିଙ୍କର ସମ୍ପର୍କ ମିଛ ପାଲଟି ସାରିଛି। ଜେଜେମା, ମୁଁ କେବଳ ତମ ଖୁସି ପାଇଁ ମୁକ୍ତିଙ୍କୁ ଆକ୍ସେପ୍ଟ କରିଥିଲି। ଆଉ ଏବେ ଯେତେବେଳେ ତମେ ଠିକ୍ ହେଇଯାଇଛ, ସୁସ୍ଥ ସବଳ ଅଛ, ମୋତେ ଲାଗୁନି ସିଏ ଆଉ ଏ ଘରେ ରହିବା ଉଚିତ। ସେ ଘରୁ ଚାଲିଗଲେ ବେଟର ହବ।
ଦେଖ ଆଦି ବାବା।
ଜେଜେମା, ତମେ ହିଁ ତ କହିଥିଲ ନା ମୋ ବାହାଘର ହେଇଯାଉ, ଏ ଘରକୁ ବୋହୂ ଆସୁ, ଆଉ ମୋ ଖୁସିରେ ହିଁ ତମ ଖୁସି, ରାଇଟ୍? ତାହେଲେ ମୋ ଖୁସି ହେଉଛନ୍ତି ନତାଶା। ମୁକ୍ତି ନୁହଁ। ସେଇଥିପାଇଁ ଏବେ ମୋ ଖୁସିରେ ତମକୁ ବି ଖୁସି ହେବାକୁ ପଡ଼ିବ। ଜେଜେମା, ମୁଁ ଜାଣିଛି ତମେ ମୁକ୍ତିଙ୍କୁ ବହୁତ ପସନ୍ଦ କର, ବହୁତ ଭଲ ପାଅ, କିନ୍ତୁ ଟ୍ରଷ୍ଟ ମି, ସେ ଭଲ ପାଇବାକୁ ଡିଜର୍ଭ କରନ୍ତିନି ଜେଜେମା। ସେ ଅନ୍ୟମାନଙ୍କୁ ହର୍ଟ କରି ଶିଖିଛନ୍ତି, ଛଳନା କରି ଜାଣିଛନ୍ତି, ତା ଛଡ଼ା ଆଉ କିଛି ବି ନୁହଁ। ସେଇଥିପାଇଁ ତାଙ୍କଠୁ ଦୂରେଇକି ରୁହ ପ୍ଲିଜ୍, ହାତ ଯୋଡ଼ୁଛି ମୁଁ।
ନାଇଁ ନାଇଁ ଆଦି ବାବା, ତୁ ସେମିତି କହନା। ନାଇଁ। ଆଦି ବାବା, ଛତୁଆ, ତମେ ଆଦି ବାବାକୁ ବୁଝାଅ, ତମେ ବୁଝାଅ ଛତୁଆ।
ଯେତେ ଯାହା ହେଇଯାଉ ପଛେ ମୁଁ ତାଙ୍କୁ ଛାଡ଼ିକି ଜମାରୁ ବି ରହିପାରିବିନି। ଆଉ ଏ ଘର ଛାଡ଼ିକି ମୁଁ କୁଆଡ଼େ ବି ଯିବିନି କି ଆଦିଙ୍କୁ ମୁଁ ଆଉ କାହାର ବି ହବାକୁ ଦେବିନି।
ଏକ୍ଜାକ୍ଟଲି, ମୁଁ ବି ତମଠୁ ଠିକ୍ ଏଇଆ ହିଁ ଚାହୁଁଛି। ଯାହା ବି ହେଇଯାଉ, ଯିଏ ଯେତେ ଚେଷ୍ଟା ବି କରୁ, ତମେ କେବେ ବି କମଜୋର ପଡ଼ିବନି। ଆଉ ଯଦି ତମେ କମଜୋର ପଡ଼ିଗଲ, ତାହେଲେ ତୃତୀୟ ଲୋକ ତାର ଫାଇଦା ଉଠେଇ ନେବ। ଦେଖ ମୁକ୍ତି, ସ୍ୱାମୀ ସ୍ତ୍ରୀର ସମ୍ପର୍କ କଏନ୍ର ଦୁଇ ପାର୍ଶ୍ୱ ପରି, ଜଣେ ଜଣଙ୍କ ପାଇଁ। ହଁ, ଯଦି ସ୍ୱାମୀ ଅବାଟକୁ ଚାଲିଯାଏ, ସ୍ତ୍ରୀର କର୍ତ୍ତବ୍ୟ ହେଲା ତାକୁ ଭଲ ବାଟକୁ ଆଣିବା ଆଉ ବିଶ୍ୱାସ ଦେବା ସେ।
ମୁଁ ବୁଝିଗଲି ମିଷ୍ଟର ରୋମ୍, ମୋ ଶଙ୍ଖା ସିନ୍ଦୁରକୁ ସୁରକ୍ଷିତ ରଖିବା ପାଇଁ ମୁଁ କିଛି ବି କରିଦେବି, ଆଉ ମୁଁ ମୋ ଅଧିକାର କାହାକୁ ବି ଦେବାକୁ ଚାହେଁନି।
କିନ୍ତୁ ଧନକୁ ବି ତମେ ହାଲକା ନିଅନି ମୁକ୍ତି, ସେ ଏକଦମ ଜିଦିଆ, ଠିକ୍ ମୋ ଶାଶୁ ମାଙ୍କ ପରି।
ମୁଁ ବି ତାଙ୍କଠୁ ବହୁତ ଜିଦିଆ ମିଷ୍ଟର ରୋମ୍। ହେଇପାରନ୍ତି ମୋ ଶାଶୁମା ଜିଦିଆ, ହେଲେ ତାଙ୍କ ଜୀବନରେ ଭଲ ପାଇବା ନାହିଁ କି ସେ କାହା ସହିତ ରହିପାରିବେନି, ଏମିତି ତ ହେଇପାରିବନି ନା।
ମାନେ ତମେ କ'ଣ କହିବାକୁ ଚାହୁଁଛ?
ମିଷ୍ଟର ରୋମ୍, ଶାଶୁମାଙ୍କୁ ଏବେ ଆପଣଙ୍କର ନା ସାଥ ଦରକାର। ହୁଏତ ତାପରେ ତାଙ୍କ ମାଇଣ୍ଡରେ ଚାଲିଥିବା ଭୁଲ ଧାରଣା ସବୁ ଦୂର ହେଇଯିବ। ତମେ ତାଙ୍କୁ ମନେଇବା ପାଇଁ କିଛି ଭାବିଛ ନା ନାହିଁ?